ଦିବ୍ୟାଙ୍ଗମାନଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରାଯାଇଛି। ମୁଣ୍ଡ ଗୁଞ୍ଜିବା ପାଇଁ ଆବାସ ଯୋଜନାରେ ସାମିଲ କରି ଘର ପ୍ରଦାନ କରାଯାଉଛି। ହେଲେ ସମ୍ବଲପୁର କୁଚିଣ୍ଡା ଅଞ୍ଚଳରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ଜଣେ ଦିବ୍ୟାଙ୍ଗ ତାଙ୍କର ନିଜସ୍ୱ ରେକର୍ଡ ଜାଗା ନଥିବାରୁ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ଆବାସ ଘର ଯୋଗାଇ ଦେବା ପାଇଁ ଦାବି ହୋଇଛି।
ପାଦରେ ବଳ ନାହିଁ, ହାତ ଥରୁଛି, ଚାଲିବାକୁ ଶରୀର ସାଥ ଦେଉନି। ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ଏ ହେଉଛନ୍ତି କୁଚିଣ୍ଡା ଏନ୍ଏସି 1 ନମ୍ବର ୱାର୍ଡ ମହୁଲିଡିହିର ଅଶ୍ୱିନୀ ଲୁହା। ଦିବ୍ୟାଙ୍ଗ ଅଶ୍ୱିନୀ ଭଲ ଭାବେ କଥା ମଧ୍ୟ କହିପାରୁନାହାନ୍ତି। ବାପା ବହୁ ଆଗରୁ ଆରପାରିକୁ ଚାଲି ଯାଇଥିବା ବେଳେ ବୁଢ଼ୀ ମା ସାଙ୍ଗରେ ରହୁଛନ୍ତି ଅଶ୍ୱିନୀ। ବୁଢ଼ୀ ମାଙ୍କର ମଧ୍ୟ ସେହି ଅବସ୍ଥା। ବାର୍ଦ୍ଧକ୍ୟ ଭତ୍ତା ଆଣିବାକୁ ଯାଇଥିବା ବେଳେ ବାଟରେ ଖସି ପଡ଼ିବାରୁ ସେ ମଧ୍ୟ ଚଲାବୁଲା କରିବାରେ ଅକ୍ଷମ। କିଏ ସାହାରା ଦେଲେ ପାଦେ ପାଦେ ଚାଲୁଛନ୍ତି। ଏଭଳି ପରିସ୍ଥିତିରେ ତାଙ୍କର ନିଜସ୍ୱ ରେକର୍ଡ ଜାଗା ନଥିବାରୁ ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଆବାସ ଯୋଜନାରେ ସାମିଲ କରାଯାଇନି। ଆବାସ ଘର ପାଇଁ ବାରମ୍ବାର ସରକାରୀ ବାବୁଙ୍କ ଦ୍ୱାରସ୍ଥ ହେଉଥିଲେ ମଧ୍ୟ କିଛି ସୁଫଳ ମିଳୁନି।
ଆମର୍ ଘର୍ ଇଟା ମଉଲଡି କେ ଘର୍ ନି ମିଲେ। ଯେତେ କହିଲେ ବି ଆମକେ ଘର୍ ନି ଦେବାର୍। ମୁଇଁ ଚାଲି ବୁଲି ନି ପାରେ, ମା ବି ଚାଲି ବୁଲି ନି ପାରେ। ମୋର୍ ମା ଆଉ ମୁଇଁ ରହେସୁଁ। ଆମର୍ ଜାଗା ନି ନ, ଘର୍ ନି ଦେବାର୍।
ଘର ନି ପାଇ, ଆମକେ ଘର ଦେଇନି। ଆମର ପଟା ନି ନକିନି ପଟା ନା ଦେଖାବ ରେ ଦେମୁ ବୋଇଲେ ଦୁଇଟା ମାଇଛାନ ଟୁକେ ଛୁଆ ଉମି ଆଉ ବେମାର ଆଏ ବହିଥିସୁଁ, କାଁ କର୍ମୁ ଆଉ ଏନ୍ତା ବାଦେ ସୁବିଧା ଦେଉଛେ ସରକାର।
କ୍ଷୀରବତୀ କାଉ ଯେନ୍ ରହୁଛେ, ତାର୍ ଘର ଦ୍ୱାର ସେ ଚାଲି ନି ପାରବାର୍, ତାର୍ ଝିଟା ବି ବେଡ଼ିଟା ଚାଲି ବୁଲି ନି ପାରବାର୍। ତାଙ୍କେ ଘରଟେ ସରକାର ମିଲ ତାହେଲେ ଭଲ ତାଙ୍କେ।
ରେକର୍ଡ ଜାଗା ନଥିଲେ ଆବାସ ଯୋଜନାରେ ସାମିଲ କରାଯାଇ ଘର ପ୍ରଦାନ କରାଯାଇ ପାରିବନି ବୋଲି କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି। ଏଥିସହ ସେ ନିଜେ ଯାଇ ଦେଖିବା ସହ ଘଟଣାର ଅନୁଧ୍ୟାନ କରି ଆବାସ ଯୋଜନାରେ ସାମିଲ କରିବାର ବ୍ୟବସ୍ଥା କରିବେ ବୋଲି କହିଛନ୍ତି।
ଆମେ ଫାଷ୍ଟ ଦେଖିବା ସେ କେଉଁ ଜାଗାରେ ଅଛନ୍ତି ଏବେ। ଯଦି ତାଙ୍କର ରୟତି ଜମି ସେଟା ଅଛି, ହେଲେ ଆମେ ସେଇଟା ପ୍ରୋସେସ୍ କରିଦେବୁ, କିଛି ସେଥିରେ ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ସେ ତାଙ୍କର ନିଜ ରୟତି ଜାଗା ନାହିଁ, ଆଉ ସେ ଆମେ ଜାଗାର କ୍ୟାରେକ୍ଟରିଷ୍ଟିକ୍ ଦେଖିବା, ସେଟା ଲିଜେବଲ୍ ଲ୍ୟାଣ୍ଡ କି ନନ୍ ଲିଜେବଲ୍ ଲ୍ୟାଣ୍ଡ ଦେଖିକି ଆମେ ତାପରେ ଆମେ ତାଙ୍କୁ ମାନେ କେମିତି ଥଇଥାନ କରିବା ସେ ଜାଗାରେ, ସେଇଟା ଆମେ ଚିନ୍ତା କରିପାରିବା।
ଦିବ୍ୟାଙ୍ଗଙ୍କ ପାଇଁ ମାଳମାଳ ଯୋଜନା ହେଉଥିଲେ ମଧ୍ୟ ପ୍ରକୃତ ହିତାଧିକାରୀ ଯୋଜନାରେ ସାମିଲ ହେବାରେ ବଞ୍ଚିତ ହେଉଛନ୍ତି। ହେଲେ ଅଶ୍ୱିନୀଙ୍କୁ କେବେ ଆବାସ ଯୋଜନାରେ ସାମିଲ କରାଯାଉଛି, ତାକୁ ହିଁ ଅପେକ୍ଷା। କୁଚିଣ୍ଡାରୁ ସଚିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।